ଘର ପୁରା ଖାଲି ଲାଗୁଛି ଏଟା। ଗାଧେଇ ଦଉଛୁ ପୁରା।
ସେଇ ଘରଟା ମାନେ ଏତେ ମଇଳା ହେଇଥିଲା, ଦେଖନ୍ତୁ ସବୁ ତେଲ ଚିକଣ ଜାଣିଥିବେ, ଯେତେ ମଇଳା ରୋଷେଇ ଘରୁ ବାହାରିବ। ତ ମୋର କିଚେନ୍ ରୁମ୍ରେ କେତେ ତେଲ ଚିକଣ, ତାକୁ ଛଡ଼େଇବାକୁ ପଡ଼ିବ। ତାକୁ ପହଁରା ମାରିକି ଆମେ ଘଷିକି ସର୍ଫ ମାରିକି ଭଲକି ସଫା କରୁଛୁ। ତାପରେ ଫିନାଇଲ୍ ପକେଇକି ଧୋଇବୁ। ତ ଉପର କାମ ସରିଗଲା, ଆଉ ଉପର ମୁଁ ପୁରା ପୋଛାପୋଛି ସର୍ଫ ମାରିଦେଇଛି। ତ ବର୍ତ୍ତମାନ ତଳ ଆମର ଘଷାଘଷି ଚାଲିଛି। ଭଲକି ପାଣି ପକେଇକି ସର୍ଫ ପାଣି ପକେଇକି ଧୋଉଛୁ ତ ଆଉ ଧୋଉଛୁ ଧୋଉଛୁ ଧୋଉଛୁ, ଧୋ ଧୋ ଧୋ, ସାବୁନ ଲଗେଇକି ଧୋ, ସେଇ ଟାଇପ୍ର ଆମେ ସର୍ଫ ପକେଇକି ଭଲକି ମାଜୁଛୁ। ତ ଚାଲନ୍ତୁ ଯିବା ରୋଷେଇ ଘର ଧୋଇ ଦେଇକି ଅଣ୍ଟା ପିଠି ଧରିଗଲାଣି, ହାଲିଆ ହେଇଗଲାଣି ମଣିଷ। ତ ଫାଇନାଲି ଆମର ରୋଷେଇ ଘର ଝଡ଼ାଝଡ଼ି ଓଳାଓଳି ଦୁଇ ଜଣ ଯାକ ମିଶିକି କରିଦେଲୁ, ତ ସରିଗଲା। ଆଉ ଏତେ ହାଲିଆ ଲାଗିଲାଣି ଯେ ଆଉ ଇଚ୍ଛା ହିଁ ହେଉନି ରୋଷେଇବାସ କରିବାକୁ। ତ ଯାହା ଯେମିତି ଅଛି, ଯାହାହେଲେ ବି ଗୋଟେ ଆଇଟମ୍ ହେବ, ନହେଲେ ଚଳିବନି, କାରଣ ସକାଳ ଜିନିଷ ରାତିକି ଖାଇବେନି। ତ ତେଣୁକରି ବର୍ତ୍ତମାନ କାମ ଦାମ ସରିଲା ପରେ, ମାନେ ରୋଷେଇ ଘର କାମ ସରିଲା ପରେ ବର୍ତ୍ତମାନ ଧୁଆ ଧୋଇକି ପଳେଇ ଆସିଛୁ ଆଉ ଟିକେ ରେଷ୍ଟ ନେଉଛୁ। ତାପରେ 7ଟା, ବର୍ତ୍ତମାନ 7ଟା ବାଜିଗଲା। ଆଉ ହାଲିଆରେ ମାନେ ପାଠ ପଢ଼ିବାକୁ ବି ପିଲାଙ୍କୁ ଇଚ୍ଛା ହେଉନି। ହଉ, ବଡ଼ ଟେନସନ୍ଟା ରୋଷେଇ ଘର ଟେନସନ୍ ସରିଗଲା, ସେଇଟା ବଡ଼, କାରଣ ଚିକଣ ବହୁତ ରହିଥିବ ନା, ତ ଚିକଣକୁ ମାଜି ମାଜି ଦୁଇଟା ଯାକ ପୁରା ସଫା କରିଦେଇଛୁ, ତାର ଚମଡ଼ା ଉତୁରେଇ ଦେଇଛୁ ପୁରା। ସଫା କରି କରି ଅଣ୍ଟା ପେନ୍ ହେଇଛି, କାହାର ପେଟ ପେନ୍ ହେଇଛି। ତେଣୁକରି ଭଲ ଲାଗୁନି ଆଉ, ପୁରା ଏତେ ଜୋରେ କଷ ମସାଜ ହେଇଗଲା ସେଠି, ବୁଝିଲା କି? ତ ତେଣୁକରି ଆଉ ପୁରା କାନ୍ଥ ଫାନ୍ଥ ପୁରା ପରିଷ୍କାର ଟିପଟପ୍ କରିଦେଲୁ। ସେ କେତେଦିନ ପାଇଁ ସେଇ ଚିକଣ, ରୋଷେଇ ଘର ମାତ୍ରେ ହିଁ ଚିକଣ ହେବ, ଥାଉ, ରୋଷେଇ ଘର ମାତ୍ରେ ହିଁ ଚିକଣ ହେବ, ତ ଭାବିବାର ନାହିଁ। କିନ୍ତୁ ସାଧ ତ ସଫା କରିବାର ଅଛି, ତ ସଫା କରିଦେଲୁ ଆଉ କାମ ସରିଗଲା ବର୍ତ୍ତମାନ। ଆଉ ଟିକେ ରୁମ୍କୁ ଏଇନା ଆସିଲୁ ଧୁଆ ଧୁଇକି, ଦେଖାଯାଉ। ଆଉ ଟିକେ ଘରରେ ଫ୍ୟାନ୍ଟା ଲଗେଇ ଦେଇଛୁ, ଫ୍ୟାନ୍ଟା ଲଗେଇ ଦେଇଛୁ। ତ ଫାଇନାଲି ଫ୍ୟାନ୍ ଟିକେ ଲାଗିଛି, ଘର ଶୁଖୁଛି। ଘର ଶୁଖିଗଲା ପରେ ଆମେ ସେ ଘରକୁ ଗମନ କରିବୁ। ତ ସେ ଘରକୁ ଯିବୁ। ବର୍ତ୍ତମାନ ଟିକେ ବସି ପଡ଼ିବୁ, ହାଲିଆ ହେଇଗଲେ ମଣିଷ ଟିକେ। ଚାଲ ବସି ପଡ଼ିବା, ରେଷ୍ଟ ନେବା। ବାଏ। ଏଇଟା ଇଏ ହେଇଛି, ଛିଡ଼ି ଯାଇଛି। ଚାଲ। ପ୍ରୀତି, କୋଉଠି ଚୁଟି କାଟିଛ? ବଢ଼ିଆ ଲାଗୁଛି।
ଆମ ଝିଅର ଏମିତି କାଟି ଦଉନ।
କ'ଣ କହୁଛନ୍ତି? ଭଲ ଲାଗୁଛି। ଖରା ଏମିତି ହେଇଯାଉ, ମୁଁ ଶୁଖିଗଲେ ମୁଁ ଆଉ ପହର ପକେଇଦେବି।
ମୁଁ ବି ଆଜି ତମର ଗୋଟେ ତାର, ମୋର ଗୋଟେ ତାର ଭାଗ ବାଣ୍ଟିଛି ମୁଁ କାଲିଠୁ ଯାହା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯେହେତୁ ଶନିବାର, ତ ମୁଁ ଯାଉଛି ଜଳସାଇ କରିବାକୁ। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ଜଳସାଇ କରିଦେଇକି ଆସିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବ। ତ ବର୍ତ୍ତମାନ ମୁଁ ଯାଉଛି ଜଳସାଇ କରିବାକୁ। ଆଉ ଚାଲନ୍ତୁ, ଯଦି ହେବ ମନ୍ଦିରରେ ବ୍ଲଗ୍ କରିବି, ଆପଣମାନେ ଦେଖିନେବେ। ତ ମୁଁ ଅପେକ୍ଷା କରିଛି, ଭାଇନା ଯାଇଛନ୍ତି ଦୋକାନ ଆଡ଼େ, ଆଇଲା ପରେ ମନ୍ଦିର ଯିବି। କ'ଣ ଗୋଟେ ଗଲା ଆଇଲା ବେଳକୁ ଯେଉଁ ବ୍ରେକ୍ ନେଇକି ଯାଉନାହାନ୍ତି। କ'ଣଟା ନବା ତ ଲେମ୍ବୁ ପାଇଛି।
ବ୍ୟାଧୁଧାନ।
ପାପାଲି। ପାପାଲି।
ପାପାଲିର ସକଳ ରିଷ୍ଟ ସକଳ ବ୍ୟାଧୁଧାନ କର୍ମ କର୍ମ। ଚିକୁର ସକଳ ସକଳ ବ୍ୟାଧୁଧାନ।
ଅନନ୍ତ।
ଅନନ୍ତର ସକଳ ସକଳ ବ୍ୟାଧୁଧାନ।
ପଶ୍ଚିମା।
ପଶ୍ଚିମାର ସକଳ ସକଳ ବ୍ୟାଧୁଧାନ।
ସୁଭାଷ। ଜାନି।
ଜାନିର ସକଳ ସକଳ ବ୍ୟାଧୁଧାନ।
ତ୍ରିନାଥ।
ତ୍ରିନାଥର ସକଳ ସକଳ ବ୍ୟାଧୁଧାନ।
ପ୍ରକାଶ ବିକାଶ।
ପ୍ରକାଶ ବିକାଶର ସକଳ ସକଳ ବ୍ୟାଧୁଧାନ। ଜୟ କୃଷ୍ଣ ନିଗ୍ରହ।
କର୍ମ କର୍ମଦାୟକं ସପରିବାର ସକଳରିଷ୍ଟ ସର୍ବାଧୁଧାନ ପ୍ରଭୁ ଅକର୍ମ କର୍ମଦାୟକं ଦାରିଦ୍ର୍ୟ ଦୁଃଖ ଦହନାୟ ଦେବଙ୍କାୟ ନମ ଶିବେଶ୍ୱର ଦେବାୟ ଯଜବାରିଷ୍ଟ ସନ୍ଧାନ ଶନିର ସନ୍ଧି ଷଡ଼ସନ୍ଧି ରାହୁ କେତୁ ସାଧନ ପ୍ରଭୁ ଅକର୍ମ କର୍ମଦାୟକं ବಂ ବಂ ହର ହର ଗଙ୍ଗାଧରାୟ ନମ ଶିବାୟ ନମ ଶିବାୟ ନମ ଶିବାୟ ନମୋ ନମଃ। ଓಂ ତ୍ର୍ୟମ୍ବକଯାମହେ ସୁଗନ୍ଧं ପୁଷ୍ଟିବର୍ଧନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଦେବଙ୍କାୟ ନମ ଶିବେଶ୍ୱର ଦେବାୟ ମଳସର୍ପୟାମି ଆବାହନଂ ସସାବनं ସନ୍ଧାनं ସନିରୋଧनं ସଳಂ ଧନୁଦ୍ରଂ ମହଦ୍ରାୟ ମହଣ୍ଠୁଳି ଓಂ ନୁଦିଶಂ ତ୍ର୍ୟମ୍ବକଯାମହେ ସୁଗନ୍ଧं ପୁଷ୍ଟିବର୍ଧନାୟ ଅକର୍ମ କର୍ମଦାୟକं ଦାରିଦ୍ର୍ୟ ଦୁଃଖ ଦହନାୟ ଦେବଙ୍କାୟ ନମ ଶିବାୟ। ଓಂ ଅମନ୍ନୈ ସ୍ୱାହା ମନ୍ନୈ ସବନୈ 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 ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ ଜୟବାନିଷ୍ଠ।
ପାଣି କରିଦେଲା ବେଳୁ
ପାଣି ହେଇଗଲା।
ଏଟା ଆସୁନି କିଛି ଭରି।
ଦି ହାତରେ ଭର।
ଭରିକି ପାଣି କରିଦେଇଛି ପୁରା।
ସିନ୍ଦୁରଟା
ଏଇପଟେ ଅଛି।
ତରକାରୀ, ଶ୍ରାଦ୍ଧ ତରକାରୀ ଯେଉଁ ବଳିଥିବ ତ ଆପଣମାନଙ୍କୁ ଗୋଟେ ଅବାଗିଆ ଲାଗୁଥିବ। ମୋ ଚଷମାଟା ମୁଁ କାଢ଼ିଦିଏ। ଆପଣମାନେ ସାହୁ ଖାନଦାନ ବୋହୂ ନହେଲେ ଚିହ୍ନି ପାରୁନଥିବେ, କାହିଁକିନା ମୁଁ ଟିକେ ବାହାରକୁ ଗଲେ ଚଷମା ନହେଲେ ଦେଖିପାରେନି କିଛି, ଟିକେ ଦୂରଦୃଷ୍ଟି ଖରାପ। ତ ବର୍ତ୍ତମାନ ମୁଁ ବକ୍ର ଦୃଷ୍ଟି ଉପରେ ପଳେଇ ଆଇଲି, ମୋତେ ଆପଣ ଚିହ୍ନି ପାରିଲେ ଏଥର। ଯେଉଁ ସାଧା ତରକାରୀ ଆଜ୍ଞା ବଳିଥିବ, ସେ ତରକାରୀରେ ତରକାରୀଟା ଗରମ କରାହେଇ, ଯେଉଁ ବାସି ତରକାରୀଟା ଗରମ କରି ଭାରି ଟେଷ୍ଟ ଲାଗେ ନା, ଆଉ ସେଥିରେ ଟିକେ ମୁଢ଼ି ପକେଇକି ଖାଇବ, କି ଟେଷ୍ଟ କାହିଁ ପଚାରୁଛନ୍ତି। ଯଦି ଆପଣଙ୍କର ସାଧା ତରକାରୀ ବଳିଛି, ଆପଣ ତାକୁ ତୁରନ୍ତ ନ ଫୋପାଡ଼ିକି ନିଶ୍ଚିତ ଗ୍ୟାସ୍ରେ ଗରମ କରିଦିଅନ୍ତୁ ଆଉ ସେ ତରକାରୀରେ ମୁଢ଼ି ପକେଇକି ଯଥାଶୀଘ୍ର ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ମୁଢ଼ି ତରକାରୀ। ମୋର ପବନ ଆଶଙ୍କାରେ ଉଡ଼ିଯାଉଛି ମୁଢ଼ି।
No, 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 no.
ପଖାଳ ଖାଇବା, ପଖାଳ ପାଟି ତ ମୁଁ ବେଶୀ ନୁହଁ, ଆପଣ ଜାଣିଛନ୍ତି ମୁଁ ଚା ପାଟି, କିନ୍ତୁ ଚା ଆଜି ପିଇବାକୁ ଇଚ୍ଛା ନାହିଁ। ତରକାରୀ ଗରମ ଗରମ ତରକାରୀରେ ମୁଢ଼ି ଆଣିଛି ହେରି, ତ ମୁଢ଼ି ଖାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେଉଥିଲେ ଏମିତି ହେଉଥିବି, ମୋ ଖାଇବାରେ ମୁଁ ଶାନ୍ତି ପାଇବିନି। ତ ଖାଇସାରିଲା ପରେ ନୋ ଡିଷ୍ଟର୍ବ, ଖାଇଲା ବେଳେ ନୋ ଡିଷ୍ଟର୍ବ, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଆଉ ଏତିକି। ହଁ, ଯାହାମାନେ କାଲି ଆସିଥିଲେ, ଘରଟା ପୁରା ମାହୋଲ ମାହୋଲ ଭଲ ଜମୁଥିଲା। ପୁଣି ଯିଏ ଯାହା ବସାକୁ ଯିଏ ଚାଲିଗଲେ, ଆମେ ଯେଉଁ ଏକୁଟିଆ ହେଇକି ଏକୁଟିଆ ହେଇକି ରହିଗଲୁ। ବର୍ତ୍ତମାନ ଘର ପୁରା ଖାଲି, ବୁଝିହେଲା? କାଲି କେତେ ଆସିଥିଲେ, ତଥାପି କାଲି ଆମର ପିଲାମାନେ ଆସିନଥିଲେ, ଝିଆରୀ ପୁତୁରାମାନେ ଅଧିକାଂଶ, ଯାଆମାନେ ଆସିନଥିଲେ ପୁରା। ତେଣୁକରି ଯେତିକି ଆସିଥିଲେ ସେଇମାନେ ହିଁ ଗହଳି ଟିକେ ହେଉଥିଲା। ସେମାନେ ବି ତାଙ୍କ ବସାକୁ ପଳେଇଲେ, ଯେ ଯାହା ଘର ଯାହାକୁ ଲଗା, ତେଣୁକରି କିଏ ରହିପାରିବ? ପୁଣି ଦେଖାହେବ ଆପଣଙ୍କୁ ପୁଣି ସେମ୍ ଟାଇମ୍ ସେମ୍ ଦିନ, ଗୁରୁବାର ଦିନ। ଭାବୁଛି, ଆଶା ଭରସା ରଖିଛି, ଦେଖାଯାଉ କ'ଣ ହେଉଛି। ରଖୁଛି। ଶେଷ। କିଏ ଖାଇଲା? ମୁଁ ଖାଇନି। ତାହେଲେ କିଏ ଖାଇଲା? ତ ମୁଁ ତ ଖାଇନି, ଆପଣମାନେ ଖାଇଲେ କି? ମୁଁ ଖାଇନି ଆଉ ନା।
ଖାଇକି ପ୍ରମାଣ ଦେଖାଉଛ।
ନାଇଁ ଆଜ୍ଞା, ଆପଣମାନେ ଖାଇନାହାନ୍ତି, ମାଇଣ୍ଡ କରିବେନି, ମୁଁ ଖାଇଦେଲି ସବୁ। ତ ଖାଇଦେଲି, ଯାଉଛି ମେଡ଼ିସିନ ଖିଆ ହେବ। ହଁ, ଆପଣମାନେ ଭାବୁଥିବେ ଆଜି ଶନିବାର ଜଳସାଇ କରିକି ଆଇଲା ପରେ ବି ଆମ ଘରେ ଆଇଁଷ କ'ଣ ପାଇଁ?
ତ ଆପଣମାନଙ୍କର ଗୋଟେ ଡାଉଟ୍ ଥିବ ଯେ ମୁଁ ଜଳସାଇ କରିକି ଆସିଲା ପରେ ବି ଆମ ଘରେ ଆଇଁଷ, ପୁଣି ଶନିବାର। ଆପଣମାନଙ୍କ ଚିନ୍ତା ଗୋଟେ ହେଇଯିବନି ଇଏ କ'ଣ କଥା କ'ଣ? ମୁଁ ଆପଣଙ୍କର ଡାଉଟ୍ଟାକୁ କ୍ଲିଅର୍ କରାଉଛି। ଶୁଭୁନଥିବ ଫ୍ୟାନ୍ରେ। ତ ମୁଁ ଆପଣଙ୍କର ଡାଉଟ୍ଟା ମୁଁ କ୍ଲିଅର୍ କରାଉଛି, ତ ଆପଣମାନେ ଶୁଣିନେବେ। ରୁହନ୍ତୁ ଟିକେ, ଫ୍ୟାନ୍ଟା ବନ୍ଦ କରିବି, ଆପଣଙ୍କୁ ଶୁଭିବନି ନା। ତ ଯେହେତୁ କାଲି ଶୁକ୍ରବାର ହେଇଥିଲା, ଶୁକ୍ରବାର ଆମିଷ ନିହାତି ହେବା ଦରକାର, କିନ୍ତୁ କାଲି ଶ୍ରାଦ୍ଧ ଯୋଗୁଁ ଆଇଁଷ ଆସିପାରିନି। ତ ଆମ ଦିଅର ମଣିଙ୍କର ଭାତ ଆଉ ଗଳିବନି, ଦିଅରଙ୍କର ଭାତ ଗଳିବନି। ସେ କାଲିଠୁ ଆଇଁଷ ଖାଇନାହାନ୍ତି, ଭୋକିଲା ହେଇକି ଅଛନ୍ତି। ତ ସିଏ ଆଉ ସମ୍ଭାଳି ପାଇଲେନି, ଆଉ ଆଇଁଷ ଆଣିଲେ ହେରି ଆଉ ଖାଇବେ ବୋଲି। ଆରେ ଆମେ ନ ଖାଇଲେ ନାହିଁ, ସିଏ ତ ପୁଣି ଖାଇବେ ନା ନାହିଁ? ଆଉ ବାପା, ବୋଉ ଆଉ ସାନ ଯା, ଦିଅର ସେମାନେ ସବୁ ଖାଇବେ। ଆମ ଫ୍ୟାମିଲି ଖାଇବୁନୁ, କାହିଁକି ନା ଆଜି ଝିଅ ନାଁରେ ଜଳସାଇ ହେଉଛି। ହଁ ହଉ, ସେମାନେ ଖାଆନ୍ତୁ। କାଲିଠୁ ଖାଇନାହାନ୍ତି, ପୁରା ଇଏ ହେଇକି ଅଛନ୍ତି, ଭୋକିଲା, ମାନେ ଯେମିତି ବର୍ଷା ଆଇଁଷ ଖାଇନାହାନ୍ତି। ତ ଏଇଭଳିଆ କଥା, ସେଥିପାଇଁ ଆଇଁଷ ଆଣିଛନ୍ତି। ଆଇଁଷ କରିଦିଅନ୍ତୁ, ଖାଇଦିଅନ୍ତୁ, ତାଙ୍କ ପେଟ ଭରିଯାଉ। ଆଉ ଠିକ୍ ଅଛି, ଆମେ ଆଜି ତା ଖାଇବୁନୁ, ଜଳସା ହେଇଛି। ଆମ ଫ୍ୟାମିଲି ଆଜି ସାଧା ପାଟି, ସାଧା, ଆଉ ସେମାନେ ଆଇଁଷ ଖାଇବେ। ହଉ, ଖାଆନ୍ତୁ। ଆଉ ଆପଣମାନଙ୍କର ଡାଉଟ୍ ଥିବ ନା, ଶନିବାର ଯେଉଁଠି ଯାଇକି ବି ଆସିକି ଆଇଁଷ ଆପଣଙ୍କର ହେଇଛି ବୋଲି, ମୁଁ ସେଥିପାଇଁ ଆପଣଙ୍କ ଡାଉଟ୍ଟା କ୍ଲିୟର୍ କରେଇବି ବୋଲି ଆପଣମାନଙ୍କୁ କହିଦେଲି ଯେ ଆପଣମାନଙ୍କର ଆଉ ଡାଉଟ୍ ହେବନି। ବୁଝିହେଲା? ଏ ଯେଉଁ ବର୍ଷା ହେଉନି କି ଖରା ବି ଭଲ ରହୁନି, ଅତି ଗୁଳୁଗୁଳିଆ ଲାଗୁନି, ଭଲ ଲାଗୁନି। ତ ଯେତକ ସଫା ସଫା କରା ମଣିଷ ସଫା କରିଦେଲା, କିନ୍ତୁ ସଫା ସବୁ କରିଦେବ ଗୋଟିଏ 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 ନେଇକି, ଯେଉଁ ଥୋଇଲା ବେଳକୁ କାହାନ୍ତକ କିଏ ଥୋଇବ? ଭୋଜି କିଏ କହିଲା? ହଁ, ତୁ ତା ସାଇକେଲ ନେଇକି ପଳା, ଆମେ ସିଏ ଖୋଜି ଖୋଜି ହାଲିଆ। ତୁ କେମିତି ତା ସାଇକେଲ ନେଇ ଯାଇଛୁ? ହଁ, ତୁ ତୋ ସାଇକେଲ ନେବୁ ନା, ସେ ଝିଅ ସାଇକେଲଟା କେମିତି ନେବୁ ଯେ ସିଏ କେମିତି ଯିବ କେତେ? ତୁ ତୋ ସାଇକେଲ ଟିକେ ଦେବୁ ଭଉଣୀକି, ଭଉଣୀକି ଟିକେ ମଳି ଟିକେ ଦେବନି? ଆଉ ଭଉଣୀଠୁ ନେଇଯିବ ସର୍ବସ୍ୱ, ବଡ଼ ଭାଇଟା ଗୋଟେ ହେଇଛି। ଜାଣନ୍ତୁ ସମସ୍ତେ ଭାଇ ଭଉଣୀ ସମ୍ପର୍କ କେମିତିଆ।
ଜାଣନ୍ତୁ।
ଆଁ ତ ଏଇଭଳିଆ କଥା। ଯେଉଁ ସବୁ ଲୁଗାପଟା ସିନା ସଫା ହେଇଗଲା, କିନ୍ତୁ ଥୋଇଲା ବେଳକୁ କାହାନ୍ତକ, କେଉଁ ଜାଗାରେ କେଉଁଟା ରହିବ, କେଉଁ ଜାଗାରେ କେଉଁଟା ରହିବ, କେଉଁଟା ଅଦରକାରୀ ଫୋପଡ଼ା ହେବ, ଏଇଗୁଡ଼ା ସଜଉ ସଜଉ କାଲି ରାତି 8 9ଟା ହେଇଗଲା। ଭାରି ବିରକ୍ତ ଲାଗିଲା। ଅଧା କରିକି ଆସ ଖାଇବୁ, ଅଧା କରିକି ମୁଁ ଅଧା ରଖିଛି, ସାଇଡ଼୍ ସମୟ ଅଧା ରଖିଛି, କିନ୍ତୁ ଆହୁରି ଦେଖନ୍ତୁ କେତେ ପଡ଼ିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏତକ ଆଜି ସବୁ ଥୁଆ ହେବ। ଘରେ ପୁଣି ଗଦିର କଭର୍ ଦିଆହେଇନି, ଗଦି କଭର୍ ପୁଣି ପଡ଼ିବ, ଡୋର୍ ସ୍କ୍ରିନ୍ ଗୋଟେ ଲାଗିବ। ସବୁ ସଫା ହେଇକି ପଡ଼ିଛି। ଚାଲନ୍ତୁ ଦେଖିବ କେତେ ଆମର ପଡ଼ିଛି ବେଡ଼୍ରେ, ଦେଖିବେ। ଦେଖ ତ ସଫା କରିକି ରଖିଛି, ତ କେଉଁଠି ଥୋଇବାର ଅଛି। ଇଏ ପୁଣି କେଉଁ ଜାଗାରେ ସବୁ ରହିବ ଜଣା ନାହିଁ, ଯେଉଁ ଜାଗାରେ ଥୋଇବା କଥା ସେ ଜାଗାରେ ରହିବ। ଆଉ ସଫା କଲାବେଳେ ଏକାବେଳେ ଏକା ମୁହଁରେ ସଫା ହେଇଯାଉଛି, କିନ୍ତୁ ଥୋଇଲା ବେଳେ ବାଗେଇକି ଥୋଇବାକୁ ପଡ଼ିବ, କେଉଁ ଜାଗାରେ କ'ଣ ଥୁଆ ହେବ, କେଉଁ ଜାଗାରେ ଲାଇନ୍ରେ ଥୁଆବାକୁ ପଡ଼ିବ। ତ ଟିକେ ତକଲିଫ ଅଛି ମୋତେ। କେମିତି କ'ଣ ମୋ ମୁଣ୍ଡରେ ଚିନ୍ତା ପଶିଗଲାଣି, ଏତକ କେଉଁ କେଉଁ ଜାଗାରେ ଥୁଆ ହେବ। ଫାଇନାଲ୍ ଥୋଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଭଲସେ କଥା ହେବି। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସଫା ହେଇଥିଲା ଗୋଛେ, ତଥାପି ପ୍ୟାଣ୍ଟ ଫ୍ୟାଣ୍ଟ ଅଧା ଚଉତି ସାରିଲାଣି। ତ ଆପଣମାନଙ୍କୁ ଦେଖେଇ ନେବି। ରଖୁଛି, ବାଏ।